ପିତା, କାହିଁକି ପିତା, କାହିଁକି ଆଜି ଲଙ୍କା ଗଡ଼ ଶ୍ମଶାନରେ ପରିଣତ ପିତା?
କି ବାର୍ତ୍ତା ଲାଭ କରିଲେ ପୁତ୍ର?
ପିତା,
ଦୁର୍ବାର ଦୁର୍ଧାର ଯୋଦ୍ଧା ଥିଲେ ଏହି ଲଙ୍କା ପ୍ରଦେଶୀ ପୁତ୍ର।
ପିତା,
ଆଇ ସମସ୍ତେ ନିହତ ହୋଇଛନ୍ତି ସେହି ଜଟାଧାରୀ ହସ୍ତରେ ପୁତ୍ର।
ପିତା, ଜଟାଧାରୀ।
ଶୁଣ ପୁତ୍ର, ସମସ୍ତ ବାର୍ତ୍ତା ବହନ ତୋହରି ସମ୍ମୁଖରେ।
କୁହନ୍ତୁ ପିତା।
ମୋହର ଦୁର୍ଦଶା ଶୁଣ ଆରେ ପୁତ୍ର ମଣି, ସୂର୍ପଣଖା ଅଟଇରେ ମୋହର ଭଉଣୀ। ମୋହର ପିଉସୀ ଅଟଇ ବିଧିରେ ଦଣ୍ଡକାରଣ୍ୟରେ ଥିଲା ସେ ପୂର୍ବରେ। ଏକ ଦିନେ ପଞ୍ଚବଟୀ ବନ ବୁଲିଗଲା, ଶ୍ରୀରାମ ସେ ଦେଖିଲା, ମନରେ ଲାଲସା କଲା କରିବି କଦଳୀ କାନ କାନ ମାଗି ମିଳିତ ପଚାରି ସେ ଶୁଣ ପୁତ୍ର ମଣି, ମୋହର ଦୁର୍ଦଶା ତୋ ଆଗେ ମୁଁ କହୁଛି ରେ ଯାହାରି ଇଚ୍ଛା। ଆରେ ଘର ଦୂଷଣ ଦିଶିଲା ମାରିଲା ସେ ରାମ, ସୂର୍ପଣଖା ନାସା ଗଲା କରିଲା ଛେଦନ, ତାହା ଜାଣି ମୁହିଁ ଗୋଟେ କପଟ ରୂପରେ ମାରୀଚ ସହିତ ସବୁ କରିଲି ଭିତରେ।
ପୁତ୍ର ମହିରାବଣ,
ପିତା,
ଅଯୋଧ୍ୟା ଦେଶର ଦଶରଥଙ୍କ ବେଣୀ ପୁତ୍ର ଉପସ୍ଥିତ ଆଜି ପଞ୍ଚବଟୀ ନିକଟରେ ପୁତ୍ର।
ପିତା,
ନାମ ବହିଛନ୍ତି ରାମ ଲକ୍ଷ୍ମଣ ପୁତ୍ର।
ରାମ ଲକ୍ଷ୍ମଣ।
ଏ ସମୟରେ ଭଗ୍ନୀ ସୂର୍ପଣଖା ତାହାଙ୍କ ନିକଟେ ହୋଇଲା ଉପସ୍ଥିତ ପୁତ୍ର।
ତାପରେ ପିତା?
ତାହାଙ୍କ ସୌନ୍ଦର୍ଯ୍ୟତା ବେଶ ଦେଖି ବିବାହ କରିବା ପାଇଁ ମନେ କରିଲା ସଂକଳ୍ପ। ହେଲେ ସେ ରାମ ବନଚାରୀ ଲକ୍ଷ୍ମଣ କଣ କଲା ଜାଣୁ ପୁତ୍ର?
କଣ କଲେ ପିତା?
ଭଗ୍ନୀର ନାସାକର୍ଣ୍ଣ ଛେଦନ କରି ପ୍ରେରଣ କଲେ ମୋହରି ସମ୍ମୁଖରେ ପୁତ୍ର। ସେହି ଭଗ୍ନୀର ପ୍ରତିଶୋଧ ନେବା ପାଇଁ ମୁଁ କଣ କଲି ଜାଣୁ ପୁତ୍ର?
କଣ କଲେ ପିତା?
ମାରୀଚ ସାହାଯ୍ୟରେ ଏକ ମାୟା ମୃଗ ରୂପ କରିଲା ଧାରଣ ସେହି ମାରୀଚ।
ତାପରେ ପିତା?
ତାହାରି ସାହାଯ୍ୟ ନିମନ୍ତେ ମନବାଞ୍ଛା କରିଲି ପୂରଣ ମୋହି। ତେଣୁ ସେହି ସୈନ୍ୟ ମୃଗ ରୂପ ଧାରଣ କରି ଛୁଟିଗଲା ସେହି ରାମ ନିକଟକୁ।
ତାପରେ?
କୁଟିଳ ଷଡ଼ଯନ୍ତ୍ର ରଚନା କରି ସେହି ମାୟା ମୃଗ ମାରୀଚ ଅନେକ ଦୂର ପର୍ଯ୍ୟନ୍ତ ନେଇଗଲା ସେହି ରାମ ଲକ୍ଷ୍ମଣଙ୍କ ପୁତ୍ର।
ତାପରେ ପିତା?
ଏହି ସମୟରେ ମୁଁ କଣ କଲି ଜାଣୁ ପୁତ୍ର?
କଣ କଲେ ପିତା?
ରାକ୍ଷସ ବେଶ କରି ପରିତ୍ୟାଗ, ସନ୍ନ୍ୟାସୀ ବେଶ କରିଲି ଧାରଣ ମୋହି। ତାପରେ ପୁତ୍ର,
ପିତା,
ଭିକ୍ଷା ମାଗିବା ଯାଏ ମୁହିଁ ଗଲି ତାହାର କୁଟୀର ମଧ୍ୟକୁ।
ଭିକ୍ଷା ନିମନ୍ତେ ପିତା?
ଛଳନା କରି ଜନକ ନନ୍ଦିନୀ ରାମ ପତ୍ନୀକୁ ନେଇ ଆସିଲି ମୋହରି ଲଙ୍କା ପ୍ରଦେଶକୁ ପୁତ୍ର। ତାପରେ କଣ ହେଲା ଜାଣୁ ପୁତ୍ର?
କଣ ହେଲା ପିତା?
ପଶ୍ଚାତେ ସନ୍ଧାନ ପାଇ ସେ ରାମ ମାନବ, ସୁଗ୍ରୀବ ସହିତ ମିତ୍ର କଲା ସେହି ରାମ।
ସାତ ସମ୍ବାଦ ପାଇ ଗଲା ସେ ନଗରେ। ସମୁଦ୍ରରେ ସେତୁ ବାନ୍ଧି ଆସିଲା ଲଙ୍କାକୁ, ବାନର ସୈନ୍ୟକୁ ନେଇ ଆସିଲା ଏଠକୁ। ମୋର ପୁତ୍ର ନାତି ଭାଇ କରିଲା ନିଧନ, ଶୂନ୍ୟ ହୋଇଗଲା ଲଙ୍କା ଶୁଣରେ ତୁ ଧନ। ତୁହି ଏକା ଅଛୁ ଏହି ଲଙ୍କାର ସୁରକ୍ଷା, ରକ୍ଷା କର ଲଙ୍କା ଏବେ ତୋହର ଇଚ୍ଛା। ତୁହି ରକ୍ଷା ନ କରିଲେ ଭାସିଯିବ ଲଙ୍କା, କହ କହ ପୁତ୍ର ତୋର କହ କେଉଁ ଇଚ୍ଛା। ମୋର ସାଥେ ଦେବ କି ନାହିଁ ରେ ପୁତ୍ର, ପିତାଙ୍କର ଇଜ୍ଜତ ଏବେ ତୋହର ହାତ। ହେ ଶୁଣ ହେ ଶୁଣ ହେ ଶୁଣ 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 ଦେ ମନ, ରାମାୟଣ ଅଟେ ଆଗୋ ଅମୃତ ସମାନ।
ତାପରେ ପୁତ୍ର,
ପିତା,
ବାନରଙ୍କ ସହିତ ମିତ୍ରତା କଲେ ସେହି ରାମ ଲକ୍ଷ୍ମଣ ପୁତ୍ର। କିଷ୍କିନ୍ଧା ରାଜାର ବାଳିକୁ କରିବା ନିହତ, ସୁଗ୍ରୀବର ସହିତ କରିଲେ ମିତ୍ରତା ପୁତ୍ର।
ପିତା,
ତାପରେ କଣ ହେଲା ଜାଣ ପୁତ୍ର?
କଣ ପିତା?
ସମୁଦ୍ର ଗର୍ଭରେ ଏକ ସେତୁ ନିର୍ମାଣ କରି ଉପସ୍ଥିତ ହେଲେ ଲଙ୍କାର ସୁବଳୟା ପଟ୍ଟପତି ପୁତ୍ର। ତାପରେ ଷଡ଼ଯନ୍ତ୍ର ରଚନା କରି ସମସ୍ତ ସୈନ୍ୟ ସାମନ୍ତ ପାରିଷଦ ବର୍ଗଙ୍କୁ କରିଲେ ନିହତ ସେହି ରାମ ଲକ୍ଷ୍ମଣ ପୁତ୍ର। ଭ୍ରାତା କୁମ୍ଭକର୍ଣ୍ଣ ମଧ୍ୟ ହୋଇଲା ନିହତ ପୁତ୍ର। ବୀରପୁତ୍ର ଇନ୍ଦ୍ରଜିତ ମଧ୍ୟ ହୋଇଲା ନିହତ ସେହି ଜଟାଧାରୀ ହସ୍ତରେ ପୁତ୍ର। ଏକାକୀ ତୁ ରହିଅଛୁ ଏହି ଲଙ୍କା ପ୍ରଦେଶ।
ଆପଣ ଏ କଣ କଲେ ପିତା? ଗୋଟିଏ ସାମାନ୍ୟ ଅବଳା ନାରୀକୁ ଆପଣ ହରଣ କରିଛନ୍ତି ପିତା। ଆପଣଙ୍କୁ ଟିକେ ଲଜ୍ଜା ଲାଗିଲା ନାହିଁ ପିତା? ଆପଣ ପରା ଜ୍ଞାନୀ, ସୁଜ୍ଞାନୀ ପଣ୍ଡିତ ଆପଣ, ଯେ ଚତୁର୍ବେଦକୁ କରିଛି ମୁଖସ୍ଥ, ସେ ପୁଣି ଆଜି ଗୋଟିଏ କୁକର୍ମ ପିତା। କି କୁକର୍ମ କଲେ ପିତା? ଗୋଟିଏ ଅବଳା ନାରୀକୁ ଆପଣ ହରଣ କଲେ ପିତା, ହରଣ।
କୁକାର୍ଯ୍ୟ କର ନାହିଁ ପୁତ୍ର ମୁହିଁ,
ପିତା,
ଭଗୀର ପ୍ରତିଶୋଧ ନେଇଅଛି ଏହି ଦଶାନନ ରାବଣ।
ପିତା, ଆପଣ ଗୋଟିଏ ଛଳନାକାରୀ ପିତା। ଆପଣ ଗୋଟିଏ ନାରୀକୁ ହରଣ କରିଛନ୍ତି ପିତା। ଗୋଟିଏ କାପୁରୁଷ ପିତା। ପିତା,
ତାହେଲେ ପୁତ୍ର, ତୋହରି ବାକ୍ୟ ଅନୁସାରେ ତୋହରି ପିତା ଏକ କୁକାର୍ଯ୍ୟ କରିଛି ପୁତ୍ର।
ପିତା, ଆପଣ କୁକର୍ମ କରିଛନ୍ତି। ଯଦି ଆପଣ କୁକର୍ମ କରିନଥାନ୍ତେ ପିତା, ଆଜି ମୋର କାକା କୁମ୍ଭକର୍ଣ୍ଣ ଜୀବିତ ରହିଥାନ୍ତେ।
ନହେଲେ ପୁତ୍ର।
ହେଲେ ମୋର କନିଷ୍ଠ ଭ୍ରାତା ଇନ୍ଦ୍ରଜିତ ଆଜି ଜୀବିତ ଥାନ୍ତା ଏ ଲଙ୍କା ଗଡ଼।
ତାହେଲେ ପୁତ୍ର, ସେହି ରାମ ଲକ୍ଷ୍ମଣ ମୋହରି ଭଗ୍ନୀ ସୂର୍ପଣଖାର ନାସାଚ୍ଛେଦନ କରିବାର ଉଚିତ କାର୍ଯ୍ୟ କରିଥାନ୍ତି ପୁତ୍ର।
କିନ୍ତୁ ମୋର ପୁରୁଷ ମଧ୍ୟ ଭଲ କାମ କରିବ। ପ୍ରଥମ ସେ ବିବାହିତ ଅନ୍ୟ ପୁରୁଷ ପାଖକୁ ଯିବା ତାଙ୍କର ତ ମନା ପିତା। ସେ କାହିଁକି ଅନ୍ୟ ପୁରୁଷ ପାଖକୁ ଗଲେ?
ଭଗ୍ନୀ ସୂର୍ପଣଖା ସେ ମୋହରି ଭଗ୍ନୀ ପୁତ୍ର। ରାଜା ଭଗ୍ନୀ ଏତେ ଅନେକ ପର୍ଯ୍ୟନ୍ତ ବିବାହ କରିବା ପାଇଁ କରିପାରେ ସେ ବିବାହ। ଆଉ ସେହି ଦେବରାଜ ଇନ୍ଦ୍ର ଗଜତ ରୂପସୀଙ୍କର ପତ୍ନୀକୁ କରିଥିଲା ହରଣକୁ କାର୍ଯ୍ୟ କରିନାହିଁ ପୁତ୍ର। ଚନ୍ଦ୍ରଦେବ ନିଜ ଗୁରୁ ପତ୍ନୀଙ୍କୁ କରିଥିଲା ହରଣକୁ କାର୍ଯ୍ୟ କରିନାହିଁ ପୁତ୍ର।
କରିଛି ପିତା।
ତୋହରି ବାକ୍ୟ ଶୁଣିବାକୁ ଚାହେଁ ନାହିଁ ଦଶାନନ ପୁତ୍ର। କାଲି ପ୍ରଭାତ ମାତ୍ରକେ ହେବୁ ଏହି ଲଙ୍କା ପ୍ରଦେଶର ସେନାପତି ତୁହି। ଆଉ ଯଦି ଜୀବନରେ ଆଶା ରହିଥାଏ ତୋହର, ତେବେ ହରି ପାତାଳ ମଧ୍ୟକୁ।
ମୋର ସବୁ ପିତା ତ୍ରିଭୁବନ ପରିପାଳ ଜୟ ଇଚ୍ଛା ମାତ୍ରକେ ପ୍ରକମ୍ପିତ ହୋଇବେ ପିତା। ଆଉ ସାମାନ୍ୟ ଜଟାଧାରୀ ରାମ ଲକ୍ଷ୍ମଣଙ୍କୁ ଭୟ କରିବା ଏ ମହିରାମ ନା ପିତା। ଉଦୟ ଯଦି ଭାବେ ପଶ୍ଚିମ ଦିଗ ଭାଗେ, ଦିଗସାଥୀ ଯଦି ବର୍ତ୍ତମାନ ପର୍ବତ ଶିଖାଗ୍ରେ ପ୍ରଚଳିତ ଯଦି ମେରୁ ଶୀତତା ଜାତି ବର୍ଣ୍ଣେ ଆଉ ନା ଚଳତି ଖଳଭାଗ୍ୟ ସତ୍ୟ ଆଜ୍ଞା କରନ୍ତୁ ପିତା।
ଧନ୍ୟ ପୁତ୍ର, ଧନ୍ୟ ପରେ ଶକ୍ତି ସମର୍ଥ।
ପିତା।
ଆସୁ ଯେତେ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ରାବଣ କଣ୍ଠରେ ସୃଷ୍ଟି ହେଉ ବିଶ୍ୱବ୍ୟାପୀ ଉଠେ ଗୀତ ତରଙ୍ଗ। ସୂର୍ଯ୍ୟ ଚନ୍ଦ୍ର ମହାକାଶେ ହୁଅନ୍ତୁ ବିଲୀନ, ଅଣଚାଶ କୋଟି ମନ୍ତ୍ର ବାୟୁ ହୋଇଯାଉ ସ୍ତବ୍ଧ ପୁତ୍ର।
ପିତା।
ତଥାପି ବାକ୍ୟ ତୋର ରହିବ ଅନ୍ୟଥା।
ନିଶ୍ଚୟ ପିତା।
ଅବାଗୀ ପୌରୁଷରେ ନିଶ୍ଚୟ ନିହତ କରିବୁ ସେହି।
ନିଶ୍ଚୟ ପିତା।
ତାହେଲେ ପୁତ୍ର,
ପିତା।
କେତେ ସୈନ୍ୟ ସାମନ୍ତ ତୋର ଆବଶ୍ୟକ ପୁତ୍ର? ନିଶ୍ଚୟ ତୋହରି ହସ୍ତରେ ସମର୍ପଣ କରିବ ଏହି ଦଶାନନ ରାବଣ।
ନା ପିତା, କୌଣସି ସୈନ୍ୟ ସାମନ୍ତ ଆବଶ୍ୟକ ନାହିଁ।
ତାହେଲେ?
ନା, ଅସ୍ତ୍ର ଶସ୍ତ୍ର ଆବଶ୍ୟକ ପଡ଼ିବ ଏ ମହିରାବଣକୁ ପିତା। ମନ୍ତ୍ର ବଳେ ଶ୍ରେଷ୍ଠ ମହି, ତନ୍ତ୍ର ବଳେ ଶ୍ରେଷ୍ଠ।
ନିଶ୍ଚୟ ପୁତ୍ର।
ବିଦ୍ୟା ବଳେ ଶ୍ରେଷ୍ଠ ମହି, ବୁଦ୍ଧି ବଳେ ଶ୍ରେଷ୍ଠ।
ଅସଂଖ୍ୟ ଅସଂଖ୍ୟ ସୁନାଲି ଲହରୀ ଭାଙ୍ଗିଯିବ ଗିରି ସୁରଙ୍ଗମାଳା, ଅଭିଶପ୍ତ ମହାକାଶେ ହେବ ରକ୍ତପାତ, ହେବ ଭୂମିକମ୍ପ ଧରଣୀ ରକ୍ଷା। ଆଉ ମୁଁ ହେଉଛି ରାକ୍ଷସମାନଙ୍କର କୁଳ ଚନ୍ଦ୍ରମା, ନକ୍ଷତ୍ରମାନଙ୍କର ଧୂମକେତୁ, ଗଣନାକାରୀ ମଧ୍ୟେ ବଳ, ଶାସନକାରୀ ମଧ୍ୟେ ଭୂତାନ୍ତ ଗୋପାଳ ରୂପୀ ସାକ୍ଷାତ ଏକ ଦ୍ୱିତୀୟ ନାସ୍ତି ପୁତ୍ର, ନା ଭୂତ ନା ଭବିଷ୍ୟତ।
ତାପରେ ପିତା, ଏଇ ସମଗ୍ର ଲଙ୍କା ଉପରେ ଆପଣ ଭୋଗ କରିବେ ପିତା।
ତାହେଲେ ପୁତ୍ର,
ତାପରେ ସମସ୍ତେ କହିବେ,
ପ୍ରଥମରେ ପଦ୍ମପୁଷ୍ପ ବଳାଇବି। ତାହେଲେ ପୁତ୍ର, କାଲି ପ୍ରଭାତକୁ ଅପେକ୍ଷା କର ପୁତ୍ର।
ପିତା, ନିଶ୍ଚୟ ପିତା।
ଚାଲ ପୁତ୍ର, ତୁମରି ବିଶ୍ରାମର ଆବଶ୍ୟକ ପୁତ୍ର।
ନିଶ୍ଚୟ ପିତା।